ଦେଖ, ମୋ ପିଲାର ଦେଖ ସବୁ।
ଆଉ କାଇଁ ଦେଖାନ୍ତି ମୁଁ।
ଏଇ ଏଇ।
ରୂପଟାକୁ ଦେଖେ, ମୋ ପିଲା ଗୋଟିଏ ଚାଉଳରେ ଗଢା।
ହଁ, କିଏ ବସିକିରି ବଡ଼ ଆଉ ଘୋଡ଼ା ବୋଲି କହିଲୁ।
ଗଣ୍ଡା ବସିବ। ଆରେ ମୂର୍ଖ, ଗୋଟିଏ ଚାଉଳରେ ଗଢା, ବୁଝିଲୁ? ଆମର ପଶୁ ମାଳିକାର ପ୍ରମାଣ ଅଛି ଆଜ୍ଞା।
ଏ ମାଇକ୍।
ସେ ମୃଗ ନୟନାକୁ ଏବେ ରଖ କର, ଏ ମୃଗ ନୟନାକୁ ଏବେ ରଖ କର, ଏ ମୃଗ ନୟନାକୁ ଏବେ। ଆଜ୍ଞା,
ରକ୍ଷିକ।
ଗଣ୍ଡା ଭଳିଆ ଗଣ୍ଡରେ, ଗଣ୍ଡା ଭଳିଆ ଗଣ୍ଡରେ। ମହାପ୍ରଭୁ କଣ କରିବେ ଜାଣିଛ?
କଣ? ସେ କଣ?
କଣ?
ଆରେ ଗଣ୍ଡା ଭଳିଆ ଗଣ୍ଡରେ, ଗଣ୍ଡା ଭଳିଆ ଗଣ୍ଡରେ ଚୁମ୍ବନ କର, ଏ ମୃଗ ନୟନାକୁ ଏବେ ରଖ କର, ଏ ମୃଗ ନୟନାକୁ ଏବେ।
ହଁ। ଆଚ୍ଛା।
ମହାପ୍ରଭୁ, ମୋ ପିଲାର ସର୍ବାଙ୍ଗ ଶରୀରକୁ ଦେଖ।
ରକ୍ଷିକ। ଆଚ୍ଛା।
ନାସାର ନଖରୁ ନାସିକା ପର୍ଯ୍ୟନ୍ତ ଦେଖ, କୋଉଥିରେ ଯଦି ଖୁଣ ଥିବ ତାହେଲେ ମତେ କହିବ।
ନାହିଁ ତ।
ମୃଗ ନୟନା, ମୋ ପିଲାର ଆଖି ଦୁଇଟା ଆଜ୍ଞା ମୃଗର ଭଳି ଦେଖ, ଛୋଟ ଛୋଟ ଆଖି।
ହଁ।
ମୃଗ ନୟନା କେବେ ରଖ ସତ, ଗଣ୍ଡା ଭଳିଆ ଗଣ୍ଡରେ।
ହଁ।
ଗଣ୍ଡା ଦେଖିଛନ୍ତି ମାଉଁସିଆ?
ହଁ। ହଁ।
ହଁ।
ମୁଁ ଧରି ଦେଇ କହିଯାଉଛି, ମୋ ଝିଅର ଗାଲଟା ହଉଛି ମାଉଁସିଆ ଭଳି।
ହଁ।
ଗାଲ ତ ପଇସାରେ ବାବୁର କିଏ ଗାଲରେ ଟମାଟୋ ସେ ନାରେ।
ମୁଁ ଅର୍ଜୁନକୁ ମଙ୍ଗଉଛି ରେ ମୂର୍ଖ, ଆ ପିଲା ଯାକୁ ଧରିକି ବୁଲୁଥିବି କି ଦିନ ଯାକ?
ତୁ କଣ ଧରି ବୁଲୁ? ମୁଁ ଦେଖୁନୁ, ମୁଁ ଧରି ବୁଲି।
ଗଣ୍ଡା ଭଳିଆ ଗଣ୍ଡରେ ଚୁମ୍ବନ କର।
ଆଚ୍ଛା।
ଆପଣ ଯଦି ଇଚ୍ଛୁକ ଅଛନ୍ତି, ଆପଣ ଦେଇପାରିବେ ଚୁମା, ପରୁଆ ନାହିଁ।
ହଁ।
ଏ ମୁଁ ଦେବି, ମୁଁ ଦେବି।
ହଁ, ପିଲା।
ନା ନା,
ଆଜ୍ଞା, ହରେ ଗୟଳର କର ସାଥୀ ହତି ପରିୟାର ଗତି, ଗୟଳର କର ସାଥୀ ହତି ପରିୟାର ଗତି, ଶିବାକୁ ରଖ ଝଟତି, ଶିବାକୁ ରଖ ଝଟତି, ଶୁଭ କର୍ମର ଏ ମୃଗ ନୟନାକୁ ଏବେ ରଖ କର, ଏ ମୃଗ ନୟନାକୁ ଏବେ।
ତ ହଁ। ସତେ।
ମହାପ୍ରଭୁ, ଦ୍ୱିତୀୟ ପଦରେ କଣ ସମାଲୋଚନା ହେଲା ପଶୁ ମାଳିକାରେ?
ରକ୍ଷିକ। କଣ ବୋଲି?
କବି କଣ ବୋଲେ ପ୍ରମାଣ ଦେଲେ ଆଜ୍ଞା?
କଣ?
ନା, ଗୟଳର କର ସାଥୀ ହସ୍ତି ପରିୟାର ଗତି।
ଆଚ୍ଛା। ହଁ।
ଗଣ୍ଡା ଗୟଳ ଏମାନେ ଏକା ପରିକା ଦେଖାଯାଆନ୍ତି।
ଆଚ୍ଛା।
ଗୟଳର କର ସାଥୀ ହସ୍ତି ପରିୟାର ଗତି। ଆର ଗତିଟା ହେଲା ମନ୍ଦସ୍ତ ପଦେ ତପଦେ ବନ୍ଦେ ବନ୍ଦେ, ଅର୍ଥାତ୍ ଧୀରେ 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 ଧୀରେ।
ସତେ।
ମୋ ଝିଅର ମନ୍ଦର ଗତି ଆଜ୍ଞା, କୋଉଥିରେ ତାକୁ ଖୁନ କରିପାରିବେନି।
ରେ
ନା ନା, କାଇଁ ପିଲାର କିଛି ଚଲାନି।
ଚାଲୁ ଚାଲୁ ଚାଲୁ।
ଝିଅ।
ଆଚ୍ଛା।
ଯେକୌଣସି ଶୁଭ କାର୍ଯ୍ୟ ସମୟରେ ଶିବା ବିଲୁଆ, ଶିବା ବୋଲନ୍ତି ବିଲୁଆ।
ଆଚ୍ଛା।
ଯଦି ବିଲୁଆକୁ ଦେଖ, ଯେକୌଣସି ମୁହୂର୍ତ୍ତରେ ଶୁଭ ହୁଏ, ଶୁଭ କର୍ମରେ ମଧ୍ୟ ତାକୁ ଖୋଜାଯାଏ।
ହଁ। ହଁ। ଆଚ୍ଛା।
ଶିବା କଥା ତ ବିଲୁଆ ପଶୁ ମାଳିକାର ପ୍ରମାଣ ଅଛି ହେଲା ଆଜ୍ଞା।
ହଁ।
କଟି ତାର ସିଂହ ପରି ବ୍ୟାଘ୍ର ଗୁଣ କର ଡେରି, କଟି ତାର ସିଂହ ବ୍ୟାଘ୍ର ଗୁଣ କର ଡେରି, ଗୋଡ଼ାଇବ ଘୋଡ଼ା ପରି, ଗୋଡ଼ାଇବ ଘୋଡ଼ା ପରି ହେବ ସବଳ, ଏ ମୃଗ ନୟନାକୁ ଏବେ ରଖ କର, ଏ ମୃଗ ନୟନାକୁ ଏବେ। ଆଜ୍ଞା, ମୋ ପିଲାର କଟିଟାକୁ ଟିକେ ଦେଖନ୍ତୁ।
ରକ୍ଷିକ। ହଁ।
କଟିଟା ମୋ ପିଲାର ସିଂହ କଟି,
କାଇଁ କାଇଁ
ସତରେ।
ଅର୍ଥାତ ଡମ୍ବୁରୁ କଟି ତଦ୍ରୂପ।
ହଁ।
କାଇଁ ପିଲାର ଦେଖାଦି କଟିଟା।
କଣଟା ଆଜ୍ଞା?
ହଁ।
ବିଜୟ ପ୍ରାପ୍ତ କରିବା ପାଇଁ କ୍ଷତ୍ରିୟ ମାନେ ଘୋଡ଼ାକୁ ଧରି କେମିତି ଧାଉଁଛନ୍ତି?
କି ବଢିଆ କହିଲୁ।
ଯଦି ଆପଣ ଠିକ ପୁରୁଷ ହେଇଥିବେ, ତାହେଲେ ମୋ ଝିଅକୁ ଆପଣ ଯତ୍ନ ଦେଇପାରିବେ, ନ ଦେଇପାରିବେ।
ନାହିଁ, ସେ ରହନ୍ତୁ କିମ୍ବା ଯାଆନ୍ତୁ, ମୋର ମଧ୍ୟ କହିବାର କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ମୋର ଶୟନ କକ୍ଷକୁ ଚାଲି ଯାଉଛି।